ହ୍ୟାଲୋ, ହଁ, ସେ ଯୋଉ ପାରାଲିସ୍ ହେଇନାହାନ୍ତି ରାମୁ କାକା, ତାଙ୍କୁ 108 ଆମ୍ବୁଲାନ୍ସରେ ନେଇ ଆସ। ସେ ଏଇ ସେଲୁନରେ ନଣ୍ଡା ହେବେ। ଶୁଣ ଶୁଣ, ସେ ମଳାସୁର, ଅଢ଼େଇସୁର, ଦେଢ଼ସୁର, ନଣନ୍ଦ ଶାଶୁ ସମସ୍ତଙ୍କୁ ଗୋଟେ ଟ୍ରକରେ ପକେଇ ନେଇ ଆସ। ଆଉ ହଁ, ସେ ମାଲକାନଗିରି ସାରଙ୍କୁ ବି ଡଲାରେ ପକେଇ ନେଇ ଆସିବ। ହେଲା, ସମସ୍ତେ ଆସି ଏଇ ସେଲୁନରେ ନଣ୍ଡା ହେବେ। ଜଲ୍ଦି ଆସ।
ମ୍ୟାଡ଼ାମ।
ୟେସ୍।
କଣ 14 ପୁରୁଷ ଉଠି ଆସିବ ଏଠି ଚୁଟି କାଟିବା ପାଇଁ?
ନା ମ, ମୋ ଶ୍ୱଶୁରଙ୍କର ଏବେ ଦଶ କାମ ଗଲା। ଆମ ସମସ୍ତଙ୍କୁ ନଣ୍ଡା କରିବା ପାଇଁ ଏ ସେଲୁନ ବାଲାକୁ ଡାକିଥିଲୁ, ହେଲେ ସିଏ ପୁରୁଷଙ୍କୁ ନଣ୍ଡା କରିବ କଣ, ମତେ ନଣ୍ଡା କରିଦେଲା।
ନାନୀ, ଏ ସେଲୁନ ବାଲାଟା ଏତେ ଚାଲାକ, ତାକୁ ମାନିବାକୁ ପଡିବ।
ସେ ଚାଲାକ ନୁହଁ ମ, ପରମ ଚୁଟିଆ ଚୋଠା ହେଇ ପାଇଲାଣି। ବୁଝିଲ ସେଲୁନ ବାଲା ଭାଇ, ଆମ ଖାନଦାନଟାକୁ ସାତ ଭେଣ୍ଡିଆ କରିଦେଇଛ, ସବୁ ବୁଲୁଛନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ନଣ୍ଡା କଲ।
ଆଲୋ ନାନୀ, ତତେ ବା କଲି।
ଭାଇ, ମୋର ଗୋଟେ ହନି ସିଂ କଟ୍ କରିଦେଲ। ଓ ଭାଇ, ମୋର ଗୋଟେ ଏମିତି କଟ୍ କାଟିବ, ସ୍କୁଲରେ ଯେମିତି 17 18ଟା ଝିଅ ପଟିଯିବେ।
ଆରେ ତୁ ଚୁଇଁ ଅଣ୍ଡାରୁ ଫୁଟିନୁ, ଆଁ ଚୁଟି କାଟି କେମିତି ଝିଅ ପଟେଇବୁ ବାହାରିଲୁଣି। ଅଧିକ ତ କଥାଟା କରୁଛୁ, କଣ ପାଠ ପଢୁଛୁ କହିଲୁ ଦେଖିଆ? ନଗେ ବଣିଆ ଡାକିଲୁ।
ତୁ ତ ଅଧିକା ମାମଲ ଦେଖାଉଛୁ। ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ? ଆମେରିକାର ରାଷ୍ଟ୍ରପତି ନା କହିଲୁ?
मजा आएगा ना भिड़ो।
ଗତ ତତେ କିଛି ଆସିବନି। କନି ନ୍ୟୁଟନ ଥାର୍ଡ ଲ କଣ?
ନ୍ୟୁଟନ ଥାର୍ଡ ଲ, ଆପୁଲ ପଇଲା ଗଛ ତଳୁ, ତାପରେ ନ୍ୟୁଟନ ଦେଖିଲେ।
ଥାଉ ଭାଇ, ସେ ହିଷ୍ଟ୍ରି ମାଷ୍ଟର ଭଳିଆ ଆଉ ଇତିହାସ ପଢାନି। ତୁ ଚୁଟି କାଟ।
ହଁ ଭାଇ, କାଟୁଛି। କାଇଁ ଦେଖିନି, ଟୋଟାଲ ଉପରେ ଗୋଟେ ଝିଙ୍କ ପକ୍ଷୀ। ସରକାର ୟାକୁ ଦେଖିକି ଜାତୀୟ ପକ୍ଷୀ ଆୱାର୍ଡ ଦେଇଦେବେ।
ଯୋଗଣିଖିଆ, କି କଦଳୀ ଦୋକାନ ଖୋଲିଛୁ? ଆଁ ହୁଁ? ମୋ ଛୁଆର କି ଫାଡ଼ା ଚୁଟି କାଟିଲୁ, ଛକ ପାଖରେ କୁକୁର ଚାରିଟା ଦେଖି ଭୁକିଲେଣି। ସେପଟେ ତା ବାପା ଇଏ ଫାଡ଼ା ଚୁଟି କଟା ଦେଖିକି ମୋ ପେଟରେ ମଦ ବୋତଲ ପୁରେଇ ଦେବେ ବୋଲି କହିଲେଣି। ଯଦି ଇଏ ଚୁଟି କଟା ତୁ ଠିକ ନ କରିବୁ, ଏ ଛାଞ୍ଚୁଣି ମୁଣ୍ଡିରେ ପିଟି ପିଟି ତ ମୁଣ୍ଡ କଣା କରିଦେବି।
ଏ ସେଲୁନ ବାଲା, ମୋର ବୁଢାଙ୍କ ବାଗିଆ ଚୁଟି କାଟିବୁନୁ, ନହେଲେ ଯୋଉଠି ଦେଖି ମୁଁ ଟେକା ପକେଇକି ତୋ ମୁଣ୍ଡ କଣା କରିଦେବି।
ନା ନା ଭାଇ, ଆପଣଙ୍କର ଭଲ କାଟିବି, ତମେ ଚୁପଚାପ ବସ।
ଫାଡ଼ାଙ୍କ ଭଳିଆ ତୁ ଚୁଟି କାଟିଲେ ଏଇଥିରେ ମୋର ତ ଗାଣ୍ଡି ଫଟେଇଦେବି।
ଭଲସେ କାଟୁଛି, ଟୋଟାଲ କାଟିକି ନଣ୍ଡା କରିଦେମି।
ତୋ ମୁଣ୍ଡ ପଠେଇଦେବି।
ତ ଗାଣ୍ଡି ଫଟେଇଦେମି।
ବୋଉଲୋ!
ମୋ ବୋଉ କହୁଥିଲା ରାତି ପାଇଲେ ମୋ ବାହାଘର। ହେ ବଏଜ, ଏମିତି କିଏ ଅଛ କି ଯେ ମୋ ହେୟାର କଟ୍ କରିଦବ?
ଆବେ, ଏଟା ଅଣ୍ଡିରା ନା ମାଇ?
ମୋ ବୋଉ କହୁଥିଲା ମୁଁ ଗୋଟେ ମିକ୍ସ ଭେଜ।
କଣ କାଟିବ?
କଣ କାଟିବି? କେରାଇ ଘାସ। ଦେଖୁଛ ତ ଚୁଟି କଟା ଦୋକାନ, ଚୁଟି କାଟିବି, କଣ କାଟିବି?
ହଉ ହଉ ଭାଇ, ବିପି ଦେଖାଉନି। ନା ନା, ବିପି ବଢାଉନି, ଏଠି ଟେନସନ ନ ହେଇକି ଆସି ବସ।
ରୁହ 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 ଭାଇ, ମୋ ବୋଉ କହୁଥିଲା ଯୋଉଠିକି ଯିବୁ ବାହାଘର କାର୍ଡଟା ଦବୁ।
ହଉ ହଉ ଭାଇ, ଆମେ ସପରିବାର ଯାଇ ପହଞ୍ଚିବୁ।
ନା ନା ନା, ସପରିବାର ଆସି ଖାଇବା ପାଇଁ କହୁନି।
ଆଉ?
କାର୍ଡ ଗୁଡା ବେଶୀ ହେଇଥିଲା ତ ବୋଉ କହୁଥିଲା କାର୍ଡଟା ଦେଇଦେଇ ଆସିବୁ।
तरवन सोने सोने लगती है तरवन पास।
ନା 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 ରେ ନା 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 ରେ ନା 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 ନା।
ତୁ ଯେନ୍ତା ହଉଛୁ, ଇମରାନ ହାସମ କି କାଢିକି ତୁ ସେ ଝିଅକୁ କାମୁଡି ପକେଇବୁ।
ମୋ ଭାଇ, ଘଣ୍ଟେ ହେଲାଣି ଚୁଟି କାଟିଲଣି, କାଇଁ କିଛି କପଡ଼ା ଫପଡ଼ା ପକଉନା, ସେମିତି କଣ କାଟୁଛ?
ଓ କପଡ଼ା, ଆଚ୍ଛା ଆଚ୍ଛା।
ଏଇଟା କଣ? ଏ ଭାଇ, ଏ ରୁହ, ଏ ଭାଇ, ଏ କଣ?
ଓ ଭାଇ, ମୋ ପାଖରେ ଯୋଉଟା ଅଛି ସେଟା ଜରି ପାଲ, ତମେ କପଡ଼ା କହିଲ ନା, ସେଥିପାଇଁ ତମ ଗାମୁଛାଟା ଲଗେଇ। ଭାଇ, ତମ ଦାଢି ସାଇଜ ହେଇଗଲା।
ହଉ ଭାଇ, ମୁଁ ଏବେ ଆସୁଛି। ହଁ।
ଆରେ କି କଥା ଭାଇ, ଚୁଟିଟା କାଟିଲ, ଦାଢିଟା କାଟିଲ, ମୁହଁଟାକୁ ଦେଖିଛ? ଆଁ? ଗୋଟେ ପୋଡା ପାମ୍ପଡ଼ ଭଳିଆ ଦେଖାଯାଉଛି। ଆଉ ସେ କାନକୁ ଦେଖିନି, ଗୋଟେ ଟ୍ରିପ୍ ବାଲି ବାହାରିବ। ଭାଇ, ଫେସିଆଲ ହେଇଗଲା, ଉଠି ପଡ।
ଭାଇ, ମୋର ତ ସରିଗଲା, କେତେ ଟଙ୍କା ହେଲା ଏଠି କହିଲେ?
କଣ ସରିଗଲା ମ? ଆରେ ତମ ଗୋଡ ନଖ ତଳେ ଯେତିକି ମାଟି ଅଛି, ଗୋଟେ କୋବି ଚାଷ ହବ। ଆରେ ସେଟାକୁ ମେନିକ୍ୟୁର ପେଡିକ୍ୟୁର କରିଦବା, ବୁଝିଲ?
Men will be men. Seagram's.
ହଁ, ପୁରା ନମ୍ବର ୱାନ୍। ମିରର ଏବେ ଟିକେ ମୁହଁକୁ ଦେଖ। ପଇସାଟା ଦେଇଯାଅ।
କେତେ ଟଙ୍କା?
1000।
ବୋଉ କହୁଥିଲା ଅକାଳେ ପଡ଼ିଲେ ଭାଲୁ, ଯିଏ ପେଲୁଛି ପେଲୁ।
ହ୍ୟାଲୋ ଭାଉଜ, ଭାଉଜ, ଆପଣ ଫୋନ କରିଛନ୍ତି? ବାଳ କଟା ହବ? ଆଚ୍ଛା, ନା ନା, ଏଠି କାଟିଲେ 60 ଟଙ୍କା, ଘରୁ ଯାଇ କାଟିଲେ 120 ଟଙ୍କା। କଣ କଟା ହବ କହୁନାହାନ୍ତି, ମୁଁ ଯାଉଛି। କଣ ଗାଈ ନାଞ୍ଜଟା ଡିଜାଇନ ହବ? ଆରେ ରଖ ଫୋନ। ଭାଇ, କଣ ହେଲା? କଣ କରିବ? ଚାଟିବି? ରୁଟି ସେକିଦେ। ଦେଖ, ଏଇଠି ଗୋଟେ ହୋଟେଲ ଅଛି, ସେଠି ଯାଇ ରୁଟି ସେକା ସେକି କରିପାରିବ। ଦେଖିଆ, କଥାଟା ବୁଝିବା ପାଇଁ ମତେ ଗୋଟେ ପୁଡିଆ ଖାଇବାକୁ ପଡିବ।
ଓଡ଼ିଶାରେ ଆମର ଚାଲିଛି ସଫଲ ଇଲାଇଚି।
ଟିକେ ରୁହ।
କେବଳ ସଫଲ ଇଲାଇଚି।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ ପୁରୀର।
କୋଉ ଗୋଟେ ହବ? ବାନ୍ତି କରିବ? ପ୍ରେଗନେଣ୍ଟ ଅଛ? ଶଳା ଟ୍ରିମର ଚଲେଇ ଖଣ୍ଡ ବିଖଣ୍ଡିତ କରିଦେବି, ଜାଣିଛୁ? ଆରେ 2 ଘଣ୍ଟା 56 ମିନିଟ୍ ଲାଗିଲାଣି ତୋର ଗୋଟେ ଚୁଟି କାଟିବା ପାଇଁ।
ଆଚ୍ଛା ଭାଇ, ଫାଙ୍କା ହେଲାଣି?
ଆରେ ମୋ ଭାଇ, ପୁରା ତ ଫାଙ୍କା ଅଛି, ତ ମୁଣ୍ଡରେ ବି ବାଳ ନାହିଁ, ଦାଢିରେ ବି ବାଳ ନାହିଁ, କଣ କାଟିବୁ?
ଆଚ୍ଛା ଭାଇ, କଥା କଣ କି, ମୋ ପିଚାରେ ଧାନ ବେଣାଏ ଭଳିଆ କେରାଏ ବାଳ ଉଠିଛି, ଟିକେ କାଟି ଦେଇପାରିବ?
ଶଳା ମୋର କହୁଛି ଧାନ ବେଳା ଭଳିଆ କେରାଇ ବାଳ ବାହାରିଛି।
କାଉ ଉପରେ ପାରା, ପାରା ଉପରେ ଠେକୁଆ, ଠେକୁଆ ଉପରେ କୋଇଲି, ଆଉ ଯୋଉ ଟୋକି ମାନେ ବାହା ନ ହେଇଛ, ନମ୍ବର ଟିକେ ଦିଅ।
ଓଇ ନାଲି ଟୋପା, ଆସୁନୁ କାଟିବୁ।
ନା, ଛୁଆ କାଟନ୍ତୁ, କାଟିବି ଆଉ।
ଆଚ୍ଛା, ଠିକ ଅଛି।
ଏ ସେଲୁନ ବାଲା, ମୋ ବୋଉ କହୁଥିଲା ମୋ ଭାଣିଜୀ ଭୁବନେଶ୍ୱରରୁ ଆସିଛି, ତାକୁ ଟିକେ ମସାଜ କରିଦଉନୁ।
ମୋ ଲେଡିଜ ଲୋକ, ଇଏ ଗୋଟେ ଜେଣ୍ଟସ ପାର୍ଲର, କଥାଟା ଖରାପ ଲାଗୁଛି।
ଭଗବାନ ବଞ୍ଚାଅ। ଆଉ କିଛି ଅଛି ନା କହିବି?
ନା ନା ଭାଇ, ମୁଁ କିଛି କରିନି।
ମୋ ବୋଉ କହୁଥିଲା ଚୋର ମୁହଁ ଟାଣ।
ଶଳା ଖାଲି ତ ବୋଉ କହୁଛି, ବାପା କିଛି କହୁନି।
ଧାନ ଏମିତିଆ ଗୋଟେ ଧନ୍ଦା ଚଲେଇଛୁ, ଏଟା ତ ସେଲୁନ ନା ତାଳି ସାହି?
ମୋ ବୁବୁଲ ଯାଇକି ହାତ ମାରୁଛୁ ମାନେ ତ ବେଳା ଖରାପ।
ଶଳା ବାରିକକୁ କୁକୁରି ପିଟା ଦରକାର, ମାରବା ଶଳାକୁ।
ଦେଖିଲ?
ଏଟା ତମେ କେତେବେଳେ କଲ?
କେତେବେଳେ କଲି? ଆଲୋ, ମୋ ଦୋକାନରେ ସିସିଟିଭି କ୍ୟାମେରା ନାହିଁ ବୋଲି ଏ ଫୋନଟା ଗୋଟେ କଣ ମୁଣ୍ଡରେ ଏମିତିଆ ଭିଡ଼ିଓ ରେକର୍ଡିଂ କରିକି ଅନ୍ କରି ରଖିଥିଲି।
ରହିଯାଅ, ମୁଁ କିଛି କରିନି, ସବୁ ପ୍ଲାନ୍ ଆର।
କହୁଥିଲା ଯିଏ ତୋର କ୍ଷତି କରିବ ପ୍ରତିଶୋଧ ନେବା ଜରୁରୀ, ସେଥିପାଇଁ ମୁଁ।
ବୋଉ କହୁଥିଲା, ତ ବୋଉ କହିଦେ 108 ଗାଡିଟା ମଗେଇଦବ। ମାର ଭାଇ।